ଜଗା ଆଉ କାଳିଆ ଉଭୟଙ୍କର ଚିକିତ୍ସା ପାଇଁ ସବୁ ପ୍ରକାରର ପ୍ରୟାସ କରାଯାଇଥିଲା। ସର୍ବୋତ୍ତମ ଚିକିତ୍ସା ତାଙ୍କୁ ଯୋଗାଇ ଦିଆଯାଇଥିଲା। ଦିଲ୍ଲୀର ଏମ୍ସରେ ତାଙ୍କୁ ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ରଖାଗଲା। 14 ଜୁଲାଇ 2017ରେ ଏମ୍ସରେ ତାଙ୍କୁ ଭର୍ତ୍ତି କରାଗଲା ଏବଂ 28 ଅଗଷ୍ଟ 2017ରେ ଯୋଡ଼ାମୁଣ୍ଡ ଶିଶୁଙ୍କର ଅସ୍ତ୍ରୋପଚାର ହେଲା। 25 ଘଣ୍ଟା ଧରି ଅସ୍ତ୍ରୋପଚାର ଚାଲିଲା ଏବଂ ଭୁବନାନନ୍ଦ ମହାରଣାଙ୍କର ସୂଚନା ମୁତାବକ ଏଇ 9ଟା 10 ସମୟରେ କାଳିଆର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସିଲା ଏବଂ ଜଗା କାଳିଆ, ଜଗା ସୁସ୍ଥ ଅଛି। ନ୍ୟୁଜ୍ ରୁମ୍ରେ ଅଜିତ ଦାସ ଅଛନ୍ତି, ଇନପୁଟ୍ ଏଡିଟର। ଅଜିତ, ଇଏ ଅତ୍ୟନ୍ତ ହାର୍ଟ ବ୍ରେକିଂ ନ୍ୟୁଜ୍ ଯାହା କୁହାଯାଏ ଏବଂ ସାରା ଓଡ଼ିଶାବାସୀ ଦୀର୍ଘ 3 ବର୍ଷ ଧରି ଯେଉଁ ଖବର ପଛରେ ଥିଲେ, ଯେଉଁ ପିଲାଙ୍କୁ ସୁମନା ସମସ୍ତେ ଦେଉଥିଲେ ଏବଂ ଯେଉଁ ପିଲାଙ୍କ ପାଇଁ 125 ଡାକ୍ତର 45 ଘଣ୍ଟାରୁ ଅଧିକ ସମୟ ଦୁଇଟି ପର୍ଯ୍ୟାୟରେ ଅସ୍ତ୍ରୋପଚାର କରିଥିଲେ, ଏ ଖବର ଆସୁଛି 9ଟା 10ରେ କାଳିଆର ମୃତ୍ୟୁ ହୋଇଗଲା। ଇଏ କ'ଣ କହିବେ ଆପଣ? ମନେ ନିଶ୍ଚିତ ଭାବରେ ଇଏ ଖବର ଆମେ ଆଗକୁ ବି ଜାରି ରଖିବା। ଏବେ ଅତି ଦୁଃଖଦ ଖବର ଯାହା ଅଜିତ ସୂଚନା ବି ଦେଉଥିଲେ ଭୁବନାନନ୍ଦ ମହାରଣାଙ୍କ ତଥ୍ୟ ଏବଂ ସୂଚନା ଆଧାରରେ।